ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡାନ୍ସର ବଜ୍ରପାତ। ଆଉ ବିଜୁଳି ମାର୍କା ଏଇ ଷ୍ଟେଜକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେନ୍ସ ଯୋଡ଼ି ନମ୍ବର 1 season 2, powered by Chettinad Cement, co powered by Kamya Foods and SEL Tiger TMT bar. ଆଜି ହେଉଛି ଗୋଟେ ଖାସ ଦିନ। ଆଜି ଦିନ ତାଙ୍କର ଯେଉଁମାନେ ଆମ ପାଇଁ ସବୁଠୁ ଅଧିକା ଇମ୍ପର୍ଟାଣ୍ଟ। ଆଜି ହେଉଛି ମଦର୍ସ ଡେ, ଆଉ ଯୋଡ଼ି ନମ୍ବର 1 ସିଜନ 2 ର ଏଇ ମଞ୍ଚରେ ଆମେ ସେଲିବ୍ରେଟ କରୁଛୁ ମାଙ୍କୁ ଆଉ ମାତୃତ୍ୱକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଯୋଡ଼ି ନମ୍ବର 1 ସିଜନ 2 ର ମଦର୍ସ ଡେ ସ୍ପେଶାଲ ଏପିସୋଡ। ସମସ୍ତେ ଆସିଗଲେ, କିନ୍ତୁ ଯିଏ ନ ଆସିଲେ ଆମର ଗାଡି ଜମାରୁ ଗଡ଼ିବନି। ସିଏ ହେଉଛନ୍ତି ଆମର ପ୍ରିୟ ଜଜେସ୍, the dashing Sritam Das and the beautiful Lipi Mohapatra. Sritam ଭାଇ, ଲିପି ମ୍ୟାମ୍, ସବୁଠୁ ଆଗ ମୁଁ ଆପଣ ଦି ଜଣଙ୍କୁ ହ୍ୟାପି ମଦର୍ସ ଡେ କହିବାକୁ ଚାହିଁବି। ମଦର୍ସ ଡେ ସ୍ପେଶାଲ ଏପିସୋଡ ଆଜି ଆମର ଯୋଡ଼ି ନମ୍ବର 1 ସିଜନ 2 ର ମଞ୍ଚରେ। କ'ଣ ଏକ୍ସପେକ୍ଟେସନ୍ସ ରହିଛି ଆଜିର ଏପିସୋଡରୁ?
ସବୁବେଳେ ତ ମା ତ ଆମ ପାଖରେ ଅଛନ୍ତି, ଯେଉଁମାନେ ଜୀବିତ ଅଛନ୍ତି ତାଙ୍କ ପାଖରେ ଅଛନ୍ତି, ଯେଉଁମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ସେମାନେ ଯେଉଁଠି ବି ଅଛନ୍ତି ସେମାନେ ଭଲରେ ଅଛନ୍ତି ଏବଂ ଆମକୁ ସେଇଠି ରହିକି ଆଶୀର୍ବାଦ ଦେଉଛନ୍ତି। ଡେଫିନେଟଲି ଆଜିକାର ଯେଉଁ ଅଧ୍ୟାୟ ହେବ ସେଥିରେ ମୁଁ ଭାବିବି ଯେ ଆମ ପିଲାମାନେ କେମିତି ଭାବରେ ତାଙ୍କ ମାଆଙ୍କୁ ମନେ ପକାଉଛନ୍ତି, ସେ କଥାଟା ଦେଖିବା ପାଇଁ ମୁଁ ଆଶା ରଖିବି।
ମୁଁ ଫିଲ୍ କରେ କେବଳ ଆଜିର ଦିନକୁ ଆମେ ସ୍ପେଶାଲି ସେଲିବ୍ରେଟ୍ କରିବାନି, ଆମେ ପ୍ରତ୍ୟେକ ଦିନକୁ ମଦର୍ସ ଡେ ଭାବରେ ସେଲିବ୍ରେଟ୍ କରିବା। ଯେତେ ପର୍ଯ୍ୟନ୍ତ ମା ଆମ ସହିତ ଅଛନ୍ତି, ସବୁବେଳେ ଚେଷ୍ଟା କରିବା ତାଙ୍କୁ ଖୁସି ଦେବା ପାଇଁ। ସବୁ ମାଆମାନଙ୍କୁ ମୁଁ ଭଗବାନଙ୍କୁ ଡାକିବି, ପ୍ରତ୍ୟେକ ମା ସବୁବେଳେ ଖୁସିରେ ରୁହନ୍ତୁ, ନିଜ ପିଲାମାନଙ୍କୁ, ନିଜ ସନ୍ତାନମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରତ୍ୟେକ ସନ୍ତାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ମା ବାପାଙ୍କୁ ଖୁସିରେ ରଖିବା। ବାସ୍, ଏତିକି ହିଁ ମୋର ସ୍ୱପ୍ନ। ବାକି ସବୁ ପିଲାମାନଙ୍କୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୁଁ ୱିଶ୍ କରିବି ଆଜିର ମଦର୍ସ ଡେ ସ୍ପେଶାଲ ଏପିସୋଡଟି ସେମାନଙ୍କ ଦ୍ୱାରା, ସେମାନଙ୍କ ପରଫର୍ମାନ୍ସ ଦ୍ୱାରା ସ୍ପେଶାଲ ହେଇଯାଉ।
Thank you so much Sritam ଭାଇ, thank you so much Lipi ma'am. ତେବେ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଏଇ ସ୍ପେଶାଲ ଏପିସୋଡ। ତେବେ ଦେଖିବା କିଏ ଆଜିର ଏପିସୋଡର ଓପନିଂ ପେୟାର।
ଆରେ ତପୁ, ତୁ କୁଆଡ଼େ ଯାଇଥିଲୁ? ଆ ଖାଇବୁ, ଆ ବସ।
କ'ଣ ମା, ଇଏ କି ଖାଇବା? ସବୁବେଳେ ସେମ୍ ଜିନିଷ। ଛେ, ମୁଁ ଖାଇବିନି। ନା ଆମର ଗୋଟେ ଭଲ ଘର ଅଛି, ନା ଆମର ଗୋଟେ ଗାଡ଼ି ଅଛି, ନା ମୋର ଫୋନ୍ଟେ ଅଛି, କିଛି ନାହିଁ।
ହଉ, ତୁ ଆଜି କଲେଜ ଯାଇକି ଆସେ, ମୁଁ କିଛି ଗୋଟେ ବ୍ୟବସ୍ଥା କରିବିନି?
ପକ୍କା ତ?
ମାଟିର କାନ୍ଥରେ ତୋ ହାତର ଚିତା, ଅଗଣାରେ ଜହ୍ନ ମାମୁଁ, ଜହ୍ନ ଗୀତ ଗାଇ ଗପ ଦେଲ କହି ଶୋଇଯିବି ନିଦେ ମୁଁ।
ତୋ ଓଠରେ ହସ, ତୋ ମନରେ ଖୁସି, ଏମିତି ଲାଗି ରହୁ।
ବୋଉ ମୋ ବୋଉ, ବୋଉ ମୋ ବୋଉ, ବୋଉ ମୋ ବୋଉ, ବୋଉ ମୋ ବୋଉ।
ମା, ମୋତେ ଖାଇବାକୁ ଦେଲୁ, ଭୋକ ଜୋର ହେଲାଣି। ମା, ମୋତେ ଖା। ମା, ଏ ମା, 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 ଉଠ, ମୋତେ ଖାଇବାକୁ ଦେବୁ। ମା, ଏ ମା, ମା।
ତୁ ନଜର ରଖିଲୁ ଲାଗିବନି କା ନଜର। ହଜି ଯିବି କାଳେ ଖୋଜି ପାରିବୁନି, ବାନ୍ଧିଲୁ ମୋ ପାଦେ ଘୁଙ୍ଗୁର। ଡାକିଦେଲେ ଧନ ପୁରି ଯାଏ ମନ, ମା ତୁ ଏତେ ସୁନ୍ଦର। ପଣତରେ ତୋର ଘୋଡ଼େଇ ରଖିଲେ ଛୋଟ ଲାଗେ ସଂସାର। ଥିଲା ଚନ୍ଦନ ଟିପା ତୋ ପାଦ ଧୂଳି, ଆଜି ଜୁଇରେ ତୋ ଦେହ ଯିବରେ ଜଳି। କାନ୍ଧ ଦେଇ ମୁଁ ତ ଶବ ନଉଛି, ଛାଡ଼ିବି ଲୋ ମଶାଣି। କିଏ ମତେ ଆଉ ଡାକିବ ମୋ ମଉଡ଼ମଣି? କାହା କୋଳେ ଆଉ ରଖିବି ମୋ ମଥା କେଜାଣି? କିଏ ମତେ ଆଉ ଡାକିବ ମୋ ମଉଡ଼ମଣି? କାହା କୋଳେ ଆଉ ରଖିବି ମୋ ମଥା କେଜାଣି?
ଆପଣ ଆଦିତ୍ୟ ମହାନ୍ତି? ଆଚ୍ଛା, ଆପଣଙ୍କ ନାଁରେ ଗୋଟେ ପାର୍ସଲ୍ ଥିଲା। ଏଇଟା ହେଉଛି ଆପଣଙ୍କର ନୂଆ ଗାଡ଼ିର ଚାବି, ଆଉ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ସ୍ମାର୍ଟଫୋନ୍। ଆପଣଙ୍କ ମା ଅର୍ଡ଼ର କରିଥିଲେ।
ମୋର କିଛି ଦରକାର ନାହିଁ ମା, ନା ବାଇକ୍, ନା ଘର, ନା ଫୋନ୍, କିଛି ଦରକାର ନାହିଁ। ଖାଲି ଦରକାର ଯଦି ତୋ ପଣତ କାନି, ତୋ ପଣତ କାନି ଦରକାର ମା।
ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ। ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ। ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ଆପଣ ଆଦିତ୍ୟ ମହାନ୍ତି? ଆକ୍ଚୁଆଲି ଆପଣଙ୍କ ମାଆଙ୍କ ନାଁରେ ଗୋଟେ LIC bond plan ହେଇଥିଲା, ଯାହାର ପେମେଣ୍ଟ ବ୍ୟାଙ୍କକୁ ଆସିଯାଇଛି। ପ୍ଲିଜ୍ ଆପଣ ଆସି ବ୍ୟାଙ୍କରେ ଆପଣଙ୍କ ପେମେଣ୍ଟଟା କଲେକ୍ଟ କରିନିଅନ୍ତୁ। ଆସିଲି ସାର୍, thank you.
ତୁ ସ୍ନେହର ଶୁଭ ଡୋର, ମୁଁ ଅସଜଡ଼ା ଗୋଟେ ସୁର। ତୁ ଏକାକ୍ଷରେ ଲେଖା ବେଦ, ମୁଁ ଅର୍ଥହୀନ ପ୍ରତି ଶବ୍ଦ। ତୁ ସକାଳର ସତେଜ ଫୁଲ, ମୁଁ ଡହ ଡହ ନିଆଁର ଝୁଲା। ତୋ ପରଶ ଛଡ଼ା ଆଉ କିଛି ଖୋଜିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ।
ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବାରୁ।
Thank you, thank you.
ତ ବର୍ତ୍ତମାନ ମୁଁ ଯିବି ଆମ ଟେକ୍ନିକାଲ ଗୁରୁ କବୀରଙ୍କ ପାଖକୁ।
ଆଦିତ୍ୟ ଆଣ୍ଡ ରୂପାଲି କ୍ୟାରେକ୍ଟର ଏତେ ସୁନ୍ଦର ପ୍ଲେ କରିଛନ୍ତି ଆଣ୍ଡ କୋରିଓଗ୍ରାଫର ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ୟାର, ପ୍ଲିଜ୍। ମାନେ ଇମୋସନ୍ ଆକ୍ଟ ଭିତରେ ଟେକ୍ନିକ୍ ଜିନିଷ ବହୁତ ବଢ଼ିଆ ସେ ୟୁଜ୍ କରିଛନ୍ତି।
ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ।
ମୁଁ ଏଇ ଦୁଇ ଜଣଙ୍କର ଆକ୍ଟ ଆଣ୍ଡ ଶୁଭମର କୋରିଓଗ୍ରାଫି ପାଇଁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ନିହାତି ଦେବାକୁ ଚାହୁଁଛି। All the best ବେଟା, all the best, thank you.
Shubham, please ମୁଁ ରିକ୍ୱେଷ୍ଟ କରିବି ତମେ ଆମ ପାଖକୁ ଆସ।
ଆକ୍ଚୁଆଲି ଯାହା ବି ମୁଁ କହି ସବୁବେଳେ ମୋ ରିଏଲ୍ ଷ୍ଟୋରି ଉପରେ ମୁଁ କାହାଣୀ କରେ। ଆଉ ଏଇଠି ଯାହା ବି ଷ୍ଟୋରି ହେଲା, ମୁଁ ବହୁତ ତଳୁ ଆସିଛି, ମାନେ ଖାଇବା ପାଇଁ ବି ଗୋଟେ ଟାଇମ୍ ନଥିଲା ଆମ ପାଖରେ। ଆମେ ସେଇ ଟାଇମ୍ ଦେଖିକି ଆସିଛୁ ଯେଉଁ ଟାଇମ୍ରେ ମୋର ପ୍ୟାଣ୍ଟ ସାର୍ଟଠୁ ନେଇକି ଜୋତା ପର୍ଯ୍ୟନ୍ତ କବୀର ସାର୍ ବୁଝୁଥିଲେ। ମା ଚାଲିଯିବାଟା ବହୁତ କଷ୍ଟ ହେଇଥିଲା ମୋତେ। ସମସ୍ତେ କୁହନ୍ତି କି ଭଗବାନ ଲେଖିଥାନ୍ତି କି ଭଗବାନ ଚାହାନ୍ତି କି ଚାଲିଗଲା ପରେ ସବୁ ଠିକ୍ ହେଇନି। ଯଦି ସେଇଟା ସତ, ତାହେଲେ ମୋ ମା ଚାଲିଯିବାଟା ବି ଯଦି ଭଗବାନ ଲେଖିଛନ୍ତି, ମୁଁ ଏ ସିଟ୍ରେ ବସିବାଟା ବି ଭଗବାନ ଲେଖିଛନ୍ତି। ଆଉ ସେ ମୋ ମା, ଆଉ ସେ ନାଚ ପାଇଁ ହିଁ ମୋତେ ଏଇ ଲାଇନ୍କୁ ଆଣିଥିଲା। ଆଉ ଯାହା ବି ଷ୍ଟୋରି ସବୁ ପ୍ଲେସ୍ ହେଇଥିଲା, ମୁଁ ବି ଏଇଟା ଜାଣିନଥିଲି କି LIC ମୋ ନାଁରେ ଥିଲା। ତାକୁ ବାପା ଯାଇକି ଉଠେଇଲେ, ଆଉ ମୁଁ ତା ପଇସାରେ ହିଁ ଫାର୍ଷ୍ଟ ଟାଇମ୍ ଗାଡ଼ି ଆଣିଥିଲି ମୋ ଘରକୁ। Thanks Aditya, Rupali, ଏତେ ସୁନ୍ଦର ଭାବେ ଆକ୍ଟ ପ୍ଲେ କଲ।
ଆଗକୁ ଖୁସିର ଆକ୍ଟ ସବୁ ତମେ ନେଇକି ଆସ ନିଜ ରିଅଲ ଷ୍ଟୋରି ଉପରେ। Thank you very much Shubham, please.
Thank you ଭାଇ।
ରିକ୍ୱେଷ୍ଟ କରିବି ଶ୍ରୀତମ ଭାଇକୁ, କ'ଣ କହିବେ ଏଇ ଆକ୍ଟ ବିଷୟରେ?
କୋରିଓଗ୍ରାଫର ଦୁଇ ଜଣ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଆମେ କ'ଣ ମାରିଦେବାଟା ନିହାତି ଦରକାର ଅଛି? ଆଣ୍ଡ ଆମେ ଯେଉଁ ଫିଲ୍ ଅଛି, ମୋର ମା ସହିତ ଏତେ ଗୁଡ଼ିଏ ଇଭେଣ୍ଟ ଅଛି, ତାକୁ ଆମେ ଖୁସି ଜିନିଷ ଗୁଡ଼ା ଆମେ ଦେଖେଇ ପାରିବୁନି? ଯେତେବେଳେ ଏଇ କଥା ଆସିବ, ଆମେ ସେତେବେଳେ ମଞ୍ଚ ଉପରେ ଆମେ କାହାକୁ ନା କାହାକୁ ଗୋଟେ ମାରିଦେବୁ। ସେଇଟା ଗୋଟେ ଇଜି ମେଥଡ଼ ହେଇଯାଇଛି ସମସ୍ତଙ୍କ ପାଇଁ। ମାରିବେ କାଇଁ? ଆମେ ବଞ୍ଚିବା ସମୟରେ ଏତେ ଭଲ ପାଇବା ପାଉ, ସେଗୁଡ଼ାକ କୁଆଡ଼େ ଯାଉଛି? କିନ୍ତୁ ମୋତେ କଷ୍ଟ ଲାଗିଲା। ଏ କଷ୍ଟଟା ହେଉଛି ଯେ ମୋ ମା ପ୍ରତି ମୋର ଭଲ ପାଇବା ଅଛି, ଭଲ ଜିନିଷକୁ ମୁଁ ଦେଖେଇବି। ମୁଁ ଚାହିଁବି, ମୁଁ ମେ ବି ଭୁଲ ହେଇପାରେ, କିନ୍ତୁ ମଞ୍ଚ ଉପରେ ସେ ଫିଲ୍ ଗୁଡ଼ାକ ବି ପ୍ରେଜେଣ୍ଟ ହେବା ଦରକାର।
ସାର୍, ଆପଣ ଯାହା କହିଲେ ଠିକ୍ କଥା କହିଲେ। ଆଣ୍ଡ ମୁଁ ମୋ ମାଆର ବଞ୍ଚିଥିବା ପାର୍ଟ ଯାହା ଏନ୍ଜୟ ଆମେ କରୁଥିଲୁ, ଇଭେନ୍ ମୁଁ କଲେଜ ଗଲା ଟାଇମ୍ରେ ମା ଏକ୍ସପାୟାର୍ଡ଼ ହେଇଥିଲେ, ତ ସେଇ ଟାଇମ୍ରେ ମୁଁ ସବୁ ଜିନିଷ ଜିଦି କରୁଥିଲି, ଗାଡ଼ି ମୋତେ କଲେଜ ନ ଯିବା ପାଇଁ ଗାଡ଼ି ଦରକାର, ଫୋନ୍ ଦରକାର, ସେଇ ଜିନିଷ ବି ମୁଁ ଦେଖେଇଲି। ଦେନ୍ ମୋ କଲେଜ ଫାର୍ଷ୍ଟ ଇୟର୍ରେ ହିଁ ମା ଚାଲି ଯାଇଥିଲେ, ତ ସେଇ ପେନ୍ଟା ମୋର ମୁଁ ଏଠି ପ୍ରେଜେଣ୍ଟ କରିଛି। ବଟ୍ ଆପଣଙ୍କୁ କଥା ଦେଉଛି, ନେକ୍ସଟ ଟାଇମ୍ ଯଦି ଏମିତି କିଛି ଆକ୍ଟ ଆସୁଛି, ମୁଁ କିଛି ଡିଫରେଣ୍ଟ କରିକି ଦେଖେଇବି।
ଶୁଭମ, ମାନେ ମୁଁ ତମ କଥାରେ ଏକମତ ଯେ ତମେ ତମ ମାନେ ପୁରା ରିଫ୍ଲେକ୍ଟ କଲ। ସତ କଥାଟା ଯେଉଁ ଯେ ରିଫ୍ଲେକ୍ସନ୍ ଆସିଲା, ମୁଁ ନାହିଁ ବୋଲି କହୁନି, ସେ କଥା ରିଫ୍ଲେକ୍ସନ୍ ହେଲା ଆମ ଭିତରେ, ଆମ ସହିତ କନେକ୍ଟ ମଧ୍ୟ ହେଲୁ ଆମେ ତା ସହିତ। ବହୁତ ଭଲ ଲାଗିଲା ଆଣ୍ଡ ଚେଷ୍ଟା ଆଗାମୀ ଦିନରେ ବହୁତ ଭଲ ହେଇପାରିବ। ଓକେ।
ଲିପି ମ୍ୟାମ୍।
ଆକ୍ଟ ମୋତେ ବହୁତ ଭଲ ଲାଗିଲା।
ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ।
ବିନା ଦେଖିକି କେହି କାହାକୁ ଦେଖୁନାହାନ୍ତି, ତାପରେ ବି ସିଙ୍କ୍ରୋନାଇଜେସନ୍ ପରଫେକ୍ଟଲି ହେଉଥିଲା। ଇମୋସନ୍ ବହୁତ ଅଧିକା ଥିଲା, ଯେଉଁଟାକି କନେକ୍ଟ କରୁଥିଲା, ବାନ୍ଧିକି ରଖିଥିଲା ଆକ୍ଟ ସହିତ। ବାକି ଶ୍ରୀତମ ଭାଇ ଯେଉଁଟା କହିଲେ ଯେ ଯଦି କୌଣସି ସ୍ପେଶାଲ ଏପିସୋଡ଼ ଆସୁଛି ବା କୌଣସି ସ୍ପେଶାଲ ଥିଙ୍ଗକୁ ଆମେ ପ୍ରେଜେଣ୍ଟ କରୁଛେ ମଞ୍ଚ ଉପରେ, ତ ଏମିତି କିଛି ମାନେ ନାହିଁ ଯେ ଆମେ ସେଇ ପର୍ସନ୍ ଯାହାକୁ ନେଇକି ଏପିସୋଡ଼ଟି ହେଉଛି, ଆମେ ତାଙ୍କୁ ମଞ୍ଚରେ କେବଳ ମାରିକି ହିଁ ଦର୍ଶକମାନଙ୍କର ହୃଦୟରେ ଘର କରିପାରିବା, ସେମିତି ନାହିଁ। ଆମେ କିଛି ପଜିଟିଭ୍ ଜିନିଷ ବି ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିପାରିବା। କିନ୍ତୁ ଆପାର୍ଟ ଫ୍ରମ୍ that, ଆଜିର ପରଫର୍ମାନ୍ସ ତମ ଦୁଇ ଜଣଙ୍କର ସୁପର୍ବ ଥିଲା।
Thank you ma'am.
କେତେ ମାର୍କସ ପାଇଛନ୍ତି ଆଦିତ୍ୟ ଆଉ ରୂପାଲି? 9.5 point, 10 point.
Thank you so much ma'am.
Thank you so much, ବହୁତ ବଢ଼ିଆ ପରଫର୍ମାନ୍ସ। ଯିବା ନିଜ ଜାଗାକୁ।
Thank you so much.
ଆକାଶ, ମୋର ପରିବାର ଠାରୁ କିଛି ବି ଏକ୍ସପେକ୍ଟେସନ ନଥିଲା। ତମେ ମୋ ସହ ଏମିତି କରିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଗୋଟେ ଛୁଆ ଜନ୍ମ ପଛରେ କେବଳ ମାର ହାତ ନଥାଏ, ବାପା ମା ଉଭୟଙ୍କର ସମାନ ହାତ ଥାଏ। ଠିକ ଅଛି ଆକାଶ, ଠିକ ଅଛି। ଆଜିଠୁ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଓ, ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ, ଓଠ ହସି ହେଲେ କାନ୍ଦେ ଭାରି ଅନ୍ତର। ଓ, ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ
କଣ ମା, ଆପଣ ଏ ପାଗଳକୁ ସ୍କୁଲ ନେଇକି ଯାଉଛନ୍ତି ଆଉ ଆ ପଛରେ ପଇସା ଖର୍ଚ୍ଚ କରୁଛନ୍ତି। ଆକୁ ଘରେ ବାନ୍ଧିକି ରଖ, ଇଏ କିଛି ପାଠ ଫାଠ ପଢି ପାରିବନି, ପାଗଳଟା ଏଇଟା।
ଏ ଚୁପ୍ କର। ଦୁନିଆ ପାଇଁ ଆଉ ତମ ପାଇଁ ମୋ ପୁଅ କଣ ହେଇପାରେ, ମୋର ସେଥିରେ କିଛି ବି ମତଲବ ନାହିଁ। ମୋ ପାଇଁ ମୋ ପୁଅ ହିଁ ହେଉଛି ଦୁନିଆ।
ଯାଇଛି ନିଜେ ହଜି, ମୋ ପ୍ରେମରେ ଲାଗିଗଲା କାହା ନଜର, କଳା ମେଘ ଢାଙ୍କି ଛାଇଗଲା ଅନ୍ଧାର।
ବାବା, ମୁଁ ଅଫିସ ଯାଉଛି, ତୁ ନିଜର ଧ୍ୟାନ ନବୁ। Bye bye.
ମା, ଉଠ ମା, ଉଠ ମା, ଉଠ ମା, ଉଠ ମୋ ମା, ମୋ ମା, ଉଠ। ଦେଖ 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 ଦେଖ, ମୁଁ ସବୁ ମୋ ହାତରେ ଖାଇଦେବି।
ମହୁର ଅପେକ୍ଷାରେ ଜହର
ମୁଁ ସବୁ ପାଠ ପଢିଦେବି।
ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ, ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ମା, ସିଏ ଏମିତିକା ଗୋଟେ ଶବ୍ଦ ଯାହାର ଦୁନିଆରେ କାହା ସହିତ ତୁଳନା ନାହିଁ। ସିଏ ଦୁନିଆରେ ଥାଉ କିମ୍ବା ନଥାଉ, ମାର ଭଲ ପାଇବା ଆଉ ଆଶୀର୍ବାଦ ସଦା ସର୍ବଦା ଆମ ସହିତ ଥାଏ।
ଆଶିଷ, ତପସ୍ୱିନୀ, ତମେ ଆମକୁ ଡରେଇଛ, ମଜା କରେଇଛ, ଆଜି କନ୍ଦେଇ ବି ଦେଲ। ମୁଁ ସିଧା ଯିବି ଆମ ଟେକ୍ନିକାଲ ଗୁରୁ କବୀରଙ୍କ ପାଖକୁ। କବୀର, କ'ଣ କହିବେ ସେ ବିଷୟରେ?
ଯାହା ବି ପରଫର୍ମ କରିଛନ୍ତି ଆଜି, ଡାନ୍ସର ଲାଇନ୍ସ ରହୁ, ଆପଣଙ୍କର ପୋସ୍ଚର୍ସ ରହୁ, ବହୁତ ସୁନ୍ଦର ଥିଲା।
ସମୟ
ମେସେଜ ଦେବାକୁ ଚାହୁଁଥିଲେ। It's good, all the best, thank you.
Thank you, thank you sir.
Thank you so much.
ବହୁତ ହି ଟଚି ଥିଲା। ମୁଁ ପୁରା ପଶି ଯାଇଥିଲି ତମ ଦି ଜଣଙ୍କର ଆକ୍ଟ ଭିତରେ। God bless you both.
Thank you ma'am, thank you.
ତ ମୁଁ ଚାହେଁ ତମ ଦି ଜଣଙ୍କ ପରଫର୍ମାନ୍ସ ଏମିତି ତଗଡ଼ା ହଉ, ଆଉ ଆଜି ଭଳି ସ୍ପେଶାଲ ଏପିସୋଡରେ ସ୍ପେଶାଲ ପରଫର୍ମାନ୍ସ ପାଇଁ କି ନିହାତି ତମ ଦି ଜଣ ପାଇଁ ମୁଁ ତାଳି ମାରିବା ପାଇଁ ଚାହେଁ।
Thank you ma'am, thank you, thank you.
ଆଜି ମଦର୍ସ ଡେରେ ଏତେ ସୁନ୍ଦର ଭାବରେ ତମେ ଆକ୍ଟ ପ୍ରେଜେଣ୍ଟ କଲ, ତମର ପରିଶ୍ରମଟା ମୋତେ ବହୁତ ଭଲ ଲାଗିଲା। ଯେଉଁ ପଛପଟେ ଲାଉ ହେଇକି ଯିବା, ଉଲ୍ଟା ଲାଉ ହେଇକି ଯିବା, ସେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଟାଇମିଂ ଦି ଜଣଙ୍କର ବହୁତ ବଢ଼ିଆ ଥିଲା।
କଳା ମେଘ ଢାଙ୍କି ଛାଇ ଗଲା ଅନ୍ଧାର।
ଆଶିଷ, ତମର କ୍ୟାରେକ୍ଟରଟା କ'ଣ ଥିଲା?
ଅବନର୍ମାଲ।
ଆବନର୍ମାଲ ଥିଲା, ବଟ୍ ସ୍ପେଶାଲ ଚାଇଲ୍ଡର ଗୋଟେ ହେଉଛି ପ୍ୟାଟର୍ନଟେ ଥାଏ।
ବଡି।
ନାଚିଲେ ବି ସେଇଆ ହବ, ଗୀତ ଗାଇଲେ ବି ସେଇଆ ହବ, ଧରିଲେ ବି ସେଇଆ ହବ, ତା ପ୍ୟାଟର୍ନଟା କିନ୍ତୁ ସେଇଆ ରହିବ। ତାର ଗୋଟେ ମଜାଟା ଅଲଗା ଲାଗିଥାନ୍ତା। ସୋ that କି ମୁଁ ସେଇଥିପାଇଁ ତମ ସହିତ କନେକ୍ଟ ହେଉଥିଲି, ବାହାରି ଆସୁଥିଲି, କନେକ୍ଟ ହେଉଥିଲି, ବାହାରି ଆସୁଥିଲି, କାରଣ ମୁଁ ତମ ସେ ଚରିତ୍ର ଭିତରେ ପଶି ଯାଇଥିଲି। ଓକେ, ଆଗାମୀ ଦିନରେ ସେଇଟାକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବ।
ଆଜ୍ଞା ସାର୍।
All the best.
ତେବେ ଜାଣିବା ବର୍ତ୍ତମାନ ଏଇ ସୁନ୍ଦର ଆକ୍ଟ ପାଇଁ କେତେ ମାର୍କସ ପାଇଛନ୍ତି ଆଶିଷ ଆଉ ତପସ୍ୱିନୀ। ଶ୍ରୀତମ ଭାଇ।
SCL Tiger TMT bars, देश की दहाड़।
9.5।
Thank you sir.
Lipi ma'am, 9.5। Total ହେଉଛି 19 points. Thank you so much.
ନାଇଁ, ଏମିତି ହେଇପାରିବନି। କି କଥା? ଆଁ? ଆରେ ମୋ ପୁଅ ବାହାଘର ବୋଲି କ'ଣ ମୁଁ ଯାହାକୁ ପାଇବି ତାକୁ ବୋହୂ କରିଦେବି ନା କ'ଣ? ହେଇପାରିବ ନାହିଁ, ଏ ବାହାଘର ହେଇପାରିବ ନାହିଁ। ହଁ, ରାତି ପାଇଲେ ବାହାଘର, ତମେ ଯାହା ପାଇବ ତାହା କରିବ, ହେଇପାରିବ ନାହିଁ।
ସମୁଦି, କାହିଁକି ସମୁଦି, ମୋ ଘର ଆଡ଼ଟାରୁ ତମେ କାହିଁକି ଏଡ଼େ ବଡ଼ ପାଟି କରୁଛ ସମୁଦି? ମୋର ଏଇଟା ହଉଛି ଭାଇ ଭଗାରୀ ଘର। ମତେ ତମେ କାହିଁକି ଲୋକ ହସା କରୁଛ? ମୁଁ ତମକୁ ହାତ ଯୋଡୁଛି।
ଆରେ ଲୋକ ହସା ମୁଁ କାହିଁ କରିବି? ଆରେ ନିର୍ବନ୍ଧ ଦିନ ମା, ନିର୍ବନ୍ଧ ଦିନ ଗୋଟେ ଏମଏଲଏ କୁ ମୁଁ ଆଣିଥିଲି ଝିଅ ଦେଖେଇ। ଆରେ ଝିଅଟା ଚାହା ଦେଲା ବେଳେ ଆରେ 15 ଥର ପାଡ଼ି ଦେଲା ଏମଏଲଏ ଆଗରେ। ଏମିତି ପାଡ଼ିଲା, ଦୁର୍ଗନ୍ଧ ହେଲା, ଏମଏଲଏ ଚେଞ୍ଜ କରିଦେଲା ଦଳ, ବିରୋଧୀ ଦଳରେ ମିଶିଲା। ଆରେ କେମିତି ମୁଁ ବୋହୂ କରିବି? ମୁଁ କାହିଁକି ଲୋକ ହସା କରିବି ରେ ମା? ଲୋକ ହସା ତମେ କରୁଛ।
ନାଇଁ ସମୁଦି, ସେଦିନ ସୋମବାର ହେଇଥିଲା, ମୋ ଝିଅର କାଷ୍ଟା ଥିଲା। ତା ପରଦିନ ସେ 50ଟା ଖଣ୍ଡ ବରା ଖାଇ ଦେଇଥିଲା, ସେଥିପାଇଁ କି ସିଏ ମୋ ପା ଠୁସ୍ ଠାସ୍ ଫୁସ୍ ପାଣି ପକେଇଥିଲା। ହେଲେ ସମୁଦି, ସେଥିପାଇଁ ମତେ ତମେ ଏତେ ଲଜ୍ଜିତ କରନି ସମୁଦି।
ବାବୁ, ମୋ ଭଉଣୀର ନିରୀହ ମୁହଁ ଦେଖୁଛନ୍ତି ବାବୁ? ତା ମୁହଁଟା ଶୁଖିକି କଳା କାଠ ପଡ଼ିଗଲାଣି ବାବୁ। ବାବୁ, ଆମକୁ ଟିକେ ଦୟା କରନ୍ତୁ ବାବୁ।
କଣ ଦୟା କରିବି?
ଦୟା କରନ୍ତୁ ବାବୁ। ବାବୁ, ଟିକେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ। ଆପଣ ଯଦି କହିବେ ବାବୁ, ମୁଁ ଏଇଠି ଲଙ୍ଗଳା ହେଇକି ଭାଲୁ ନାଚ ନାଚିବି।
ଏ ନା ନା ନା, ଆରେ ତୋ ଭଉଣୀ କଣ କୋଲା ଭଳିଆ କରିଛି? ଆରେ ଏ ମା, ଆରେ ତୋ ଝୁଅଟା ମୋ ଜୁଆଇଁ ଆଗରେ ପାଡୁ ପାଡୁ 7 ଥର ପାଡ଼ିଲା, ପାଡ଼ିଲା ତ ପାଡ଼ିଲା, କୁଆଡ଼େ 10 ଥର ବାନ୍ତି କରିଛି। ମୋ ଜୁଆଇଁ କହୁଛି ବାପା, ମୋ ଶଳା କଣ 7 ମାସିଆ ଛୁଆ ଜନ୍ମ କରିବ?
ଭଗବାନ, ଏ ଭଗବାନ!
ଏ ବାନ୍ତି, ସେ ବାନ୍ତି ନା ସେ ବାନ୍ତି, ଏ ବାନ୍ତି, ଟିକେ ପଚାରିକି ବୁଝ ମା।
ଦେଇ, ଏ ଦେଇ।
କଣ ବାବୁ ଯାହା କହୁଛନ୍ତି ସବୁ ସତ କହୁଛନ୍ତି? ଆରେ କହ ଦେଇ, କାହିଁକି ଏମିତି ଚୁପ୍ ରହିଛୁ? ଆରେ କହ, ତୁ ଯଦି ନ କହିବୁ, ତୁ ଯଦି ନ କହିବୁ, ତତେ ତୋ ଭାଇର ଛିଣ୍ଡା ଚଡ଼ିର ରାଣ।
ହ୍ୟାଲୋ, ଏ ଚଇଳି, ଏ ସମୁଦି ଯାହା କହୁଛନ୍ତି କଣ ସତ କହୁଛନ୍ତି? ହ୍ୟାଲୋ, କହ, ତତେ ତୋ ମାର ରାଣ କି ନାଇଁ କଲ? ହଁ ନା ଢ ବା।
ବୁଝିଗଲ ତ? ଏ ସବୁ ଜାଣିଲା ପରେ କୋଉ ବାପା ତା ପୁଅକୁ 7 ମାସିଆ ଛୁଆ କରେଇବ କୁହ ମା? ଏ ବାହାଘର ହେଇପାରିବ ନାହିଁ।
ସମୁଦି, ହ୍ୟାଲୋ, ଏ ଚଇଳି, ଆୟ। ହ୍ୟାଲୋ, ଏ ସତର କାଇ? ହ୍ୟାଲୋ, କାଇ ବଞ୍ଚିଥିଲ? ହ୍ୟାଲୋ, ତୁ ମରିଗଲୁନୁ କାହିଁକି? ଏ ଭଗବାନ, ମୁଁ କଣ କରିବି? ମତେ କାଇ ତମେ ମାରିଦେଲ ଲାଇ? ମୁଁ କଣ କରିବି ଲୋ? ତୁ ମରିଗଲୁନୁ କାହିଁକି?
ବୋଉ, ବୋଉ, ଦେଇ ପଳେଇଲା। ବୋଉ, ବୋଉ, ଦେଇ ପଳେଇଲା। ଦେଇ ଯଦି କିଛି କରିଦିଏ।
ମରି ଯାଉଛି।
ବୋଉ।
ଇଆଡ଼ା ବାଡ଼ି ବାଡ଼ି ଇଆଡ଼ା।
ସାର୍ ନମସ୍କାର।
ଆରେ ଗଲୁ ଛୁଆ, ତୁ କ'ଣ ଆଜି ସ୍କୁଲ ଆଇଛୁ? ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଦେଖିଆ। 1 2 100 ପର୍ଯ୍ୟନ୍ତ ମଗେଇଲୁ ଟିକେ।
1, 2, 3, 4, 20, 50, କଣା ନେବେ, 60।
ଏ ବ ବ ବ ବ ବ ବ, କହିଲା କଣା ନବେ, କଣା ନବେ। ତମ ଘରେ କିଏ ଶିଖିଥିଲେ ଏବେ? ଏ ବ ବ, ମୁଁ କହିଲା କଣା ନବେ। ଆଚ୍ଛା ପିଲାମାନେ, ମୁଁ ଯାହା ପାଠ ଦେଲି ସବୁ ପଢ଼ିକି ଆସିଛ ତ?
ଆଜ୍ଞା ସାର୍। ମୁଁ ଭିତରକୁ ଆସିବି କି?
ହଁ ମା, ହଁ, ଭିତରକୁ ଆସ, ଆସ, ଆସ। ପିଲାମାନେ, ଇଏ ହେଲା ଆମ ସ୍କୁଲର ନୂଆ ଛୁଆ, ତାକୁ ତାଙ୍କ ପାଖରେ ବସାଅ।
ଏ ଯା, ତୁ ଏଠି ବସ ନା।
ଏ ଯା ଯା, ପଛକୁ ଯା ମ।
ଆଦେ ଆଦେ, ମୋ ପାଖରେ ବ, ଏଠିକା ଏଠିକା।
ହଉ ପିଲାମାନେ, ଆଜି ଆମେ ଅ ଆ ପଢ଼ିବା, ହେଲା? ସବୁ ମିଶିକି ମତେ ମଗେଇବ। ଅ ଆ ହର୍ଷେଇ ଦୀର୍ଘେଇ।
ଚନ୍ଦ୍ରମାର ଗତି ପଛେ ଧୀମା ହେଇଥାଏ ରେ, ତୋ ହୃଦୟ ଗତିବିଧି ମତେ ଦେଖାଯାଏ ରେ। ଛନଛନିଆ ମଣିଷ ତୁ ପରାଣ ମୋ ନେଲୁ ରେ, ଡାକ ବାଜି ଆଖି ମୋର ଧାଇବାକୁ କହେ ରେ। ତୋ ପଛେ ପଛେ ଯାଏ ସବୁ ସୀମା ଡେଇଁ ଖେଳେ କିଆରେ। ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ। ଉଲ୍କା ଖସେ ଯେବେ ଯେବେ ଖାଲି ତତେ ମାଗିଛି, ତତେ ଭାବେ ଶୋଇ ରହିକି ମୋ ପାଖେ, ଲାଜ ଯୋଡ଼ ବୁଡ଼ ହାତେ ମୁହଁ ତୋର ଛୁଏଁ ରେ, ମନ ମୋର ମହୁ ଫେଣାଟେ ତୁ ଢେଲା ମାରେ, କାନ ମୂଳେ ନାଲି ରଙ୍ଗ ଲାଜ ଲେସି ପକାଏ, ଅଣ୍ଟା ଯାଏ ଚୁଟି ମୋର ତୋ ପାଇଁ ବଢ଼ାଏ।
ପଛେ ଯାଇ ସବୁ ସୀମା ଡେଇଁ ଖେଳେ କିଆରେ।
ଏ ପଡିଗଲା, ଏ ରେ ପଡିଗଲା ରେ, ଏ ବେକରେ ଗଲୁଚା ଗଳିଗଲା ରେ। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ପ୍ରେମରେ ହୋ ହୋ ଅଖାଡିଆ ଅଖାଡିଆ ପ୍ରେମରେ।
ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ।
ଏ କ'ଣ ପରଫର୍ମାନ୍ସ ଥିଲା, କ୍ୟା ବାତ! ମାନେ କି ଏନର୍ଜି, କି ଜୋଶ, କି ଦମ! ଆଚ୍ଛା, ସେ ଯୋଉ ଅଖାଡିଆ ହୁକ୍ ଷ୍ଟେପଟା ଥିଲା, ସେଟା ଆଉଥରେ ହେଇଯାଉ।
ନାଇଁ ଭାଇ, ଆପଣଙ୍କୁ ଲାଗୁଛି ଆଉ ଏ ପରଫର୍ମାନ୍ସ ପରେ ମୋର ଆଉ ପେସେନ୍ସ ଅଛି? ମୋର ଆଉ ଏନର୍ଜି ନାହିଁ, ମୁଁ ପାରିବିନି।
ହଁ, ଇଏ ଗୋଟେ କଥା। ଏଇଟା ତ ବହୁତ ଛୋଟ ପ୍ରୋବ୍ଲେମ। ଏଇ ପ୍ରୋବ୍ଲେମର ସଲ୍ୟୁସନ ମୁଁ ଚୁଟକିରେ କରିପାରିବି।
କେମିତି?
ଏବେ ଦେଖ କମାଲ। ଇଏ ହେଉଛି ଆମର ଅଲ୍ଟିମେଟ ଦେଶୀ ସୁପର ଫୁଡ କାମିଆ ଛତୁଆ। ବନେଇବା ପାଇଁ ଯେମିତି ଇଜି, ଖାଇବା ପାଇଁ ସେମିତି ଟେଷ୍ଟି। ନିଅ, ୟାକୁ ଟିକେ ଟ୍ରାଏ କର।
କିନ୍ତୁ ବଢ଼ିଆ ଲାଗୁଛି, ପୁରା ଇନଷ୍ଟାଣ୍ଟ ଫ୍ରେଶ୍ ଫିଲ୍ ହେଉଛି।
ଅଫକୋର୍ସ, ଇଏ ହେଉଛି କାମିଆ ଛତୁଆ, 60 ବର୍ଷର ଶୁଦ୍ଧତାର ପ୍ରତୀକ। ଆଉ ଏଥିରେ ଫାଇବର ଆଉ ପ୍ରୋଟିନର ପରଫେକ୍ଟ କମ୍ବିନେସନ ଅଛି, ଯାହାକି ଇନଷ୍ଟାଣ୍ଟ ଏନର୍ଜି ଯୋଗେଇଥାଏ। ଆଉ ସବୁଠୁ ବଢିଆ କଥା, ୟାକୁ ପ୍ରିପେୟାର କରିବା ବହୁତ ଇଜି, ପୁରା ଇନଷ୍ଟାଣ୍ଟ।
ଠିକ କହିଲ ଭାଇ, ଏଇଟା complete power booster. Thank you Kamia ଛତୁଆ। ଏବେ ଆମେ ପୁରା ରେଡି।
ତେବେ କବୀର ୱାନ୍ସ ଅଗେନ୍ ଗୋଟେ କମିକାଲ ଆକ୍ଟ ନେଇକି, ଗୋଟେ କ୍ୟୁଟ୍ ଆକ୍ଟ ନେଇକି ଆସିଛନ୍ତି। ମାମାଲି ଆଉ ଲିପ୍ସା, କେମିତି ଲାଗିଲା ଏଇ act?
Day by day develop ହେଉଛି ଆପଣ ଦୁଇ ଜଣଙ୍କର।
ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ।
ଟ୍ରାଏ କରୁଛନ୍ତି ଆଣ୍ଡ ଆକ୍ଟକୁ ନେଇକି ସକ୍ସେସ୍ କରୁଛନ୍ତି ପ୍ରପରଲି, ତା ପାଇଁ ଆପଣମାନଙ୍କୁ କ୍ରେଡ଼ିଟ୍ ଯାଉଛି। All the best.
Thank
Thank you sir, thank you so much.
Thank you.
କ'ଣ ମନ୍ତବ୍ୟ ଏଇ ଆକ୍ଟକୁ ନେଇକି ଲିପି ମ୍ୟାମ୍?
ଛୋଟ ଛୋଟ ପାର୍ଟ ବି ତମମାନେ ବହୁତ ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛ। ସିଙ୍କ୍ରୋନାଇଜେସନ ବହୁତ ବଢ଼ିଆ ଥିଲା।
ଛନଛନିଆ ମଣିଷ ତୁ ପରାଣ ମନେଲୋ ରେ, ଡାକ ବାଜି ଆଖି ମୋର ଧାଇବାକୁ କହେ ରେ।
କୋଉଠି ନା କୋଉଠି ଟିକେ ଲିପ୍ସା ଟିକେ ରିଦମ୍ ଏପଟ ସେପଟ ହଉଥିଲା, କିନ୍ତୁ ସେଟା ହଜି ଯାଉଥିଲା ତମର ଅଖା ଭିତରେ, ବୁଝିପାରୁଛ ତ?
ଆଜ୍ଞା,
ସେଟା ଏତେ ନୋଟିସ୍ କରି ହଉନଥିଲା। ତଥାପି ଦି ଜଣ ଖୁବ ସୁନ୍ଦର ଦେଖାଯାଉଥିଲା। God Bless.
Thank you ma'am.
ଦି ଜଣ ଦି ଜଣ ପ୍ରତି ଯେଉଁ ଏକ୍ସପ୍ରେସନ୍ ଥିଲା ଆଣ୍ଡ ଲାଷ୍ଟ ପାର୍ଟରେ ଯେଉଁ ଫୁଲ ଦେବା ଥିଲା, ସିଏ ମଧ୍ୟ ବହୁତ ବଢ଼ିଆ ଥିଲା। ଆଣ୍ଡ ଓଭରଅଲ୍ ତମେ ଆମମାନଙ୍କୁ ପୁରା ମଜେଇକି ରଖିଲ, ବହୁତ ଭଲ ଲାଗିଲା। God bless you.
thank you so much sir.
Thank you sir, thank you so much.
Marks ଦରକାର ଟି?
ଫଳ ଫଳ
ହଁ, ଦରକାର।
ଯିବା, ମାର୍କସ ଜାଣିବା। ଶ୍ରୀତମ ଭାଇ 9.5, ଲିପି ମ୍ୟାମ୍ 10। ଓକେ, 19.5 ପଏଣ୍ଟସ୍ ମିଳିଛି। ବହୁତ ବଢିଆ ପରଫର୍ମାନ୍ସ, କଂଗ୍ରାଚୁଲେସନ୍ସ। ଏମିତି ଆମକୁ ମଜା କରାଉଥାଉ।
Thank you.
କିନ୍ତୁ ମାମାଲି, ମୋ ଇଚ୍ଛାଟା ଅଛି, ସେଇଟା ଏବେ ତମ ଉପରେ।
ନା ନା, ମତେ ବୋଧେ ଆଉ କ'ଣ ଦେଇଦିଅ, ମୁଁ କହିବି ଜମା ମତେ ଆସିକି ନେଇଯାଅ, କିନ୍ତୁ ସେ ଝିଅ ପିଲା ବେଶ କରା।
ମାନେ ମୁଁ ଶୋଇଥିବି, ମୋତେ ଆସିବେ, ଶୁଭମ ଉଠୁନ, କିଏ ବେ?
ମୁଁ କହୁଛି ସାର୍, ଜମା ସେ ହବନି, ସେ ମୁଁ କରିପାରିବିନି ସେଗୁଡ଼ା।
ପରେ ଯାଇକି ମ୍ୟାମ୍ ଗୋଟେ କୋଣରେ ବସି ପଡ଼ିବ, ଉଠିବନି, ସେଇଠି 10ଟା 12ଟା ରିଲ୍ସ ବନେଇ ଦେଇଥିବ।
ବାସ୍ ବାସ୍, ଏଇ ରିଲ୍ସ କଥା ତ ଉଠିଛି, ପୁରା ପରଫେକ୍ଟ କଥାଟି ଉଠିଛି। ମାନେ ଯଦି ରିଲ୍ସ କଥା ଉଠିଛି, ଆମେ ବର୍ତ୍ତମାନ ତମେ କୁହ ତମର କୋଉଟା ବେଷ୍ଟ ରିଲ୍, ଯୋଉଟା ଆମେ ଯୋଡ଼ି ନମ୍ବର 1 ମଞ୍ଚରେ ଦେଖେଇବୁ।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା? ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି।
ବହୁତ ବହୁତ ଧନ୍ୟବାଦ, ବଢିଆ ପରଫର୍ମାନ୍ସ।
Thank you sir.
ଯିବା ନିଜ ଜାଗାକୁ। ରେଡି ହେଇଯାଇଛି ମସ୍ତିର ମଇଦାନ, ଆସିଯାଇଛି ପ୍ରପର୍ଟି। ବର୍ତ୍ତମାନ ସମୟ ହେଇଯାଇଛି ଆରମ୍ଭ କରିବା ଖେଳ। ଡାକିଦେବି ଖେଳାଳି ମାନଙ୍କୁ। ଏଇ ରାଉଣ୍ଡରେ ଖେଳାଳି ହେଉଛନ୍ତି ଜ୍ୟୋତି, ଆରାଧ୍ୟା, ଆର୍ କେ, ଅନନ୍ୟା। ଏଇଠି ଅଛି କିଛିଟା କୋନ୍ସ। ଏବେ ଜଣେ ଗୋଟେ ଗୋଟେ କୋନ୍ ବାହାର କରିକି ଏପଟେ ରଖିବ।
ଆଉ ଜଣେ ତା ଅଣ୍ଟାରେ ପଛପଟେ ଏଇ ବଲ୍ଟା ଲାଙ୍ଗୁଡ଼ ଭଳିଆ ଝୁଲିବ, ଆଉ ଯାହାର ଏଇ ବଲ୍ଟା ଲାଙ୍ଗୁଡ଼ ହେଇଥିବ ସିଏ ଅଣ୍ଟା ହଲେଇ ହଲେଇ ଏପଟେ ଯୋଉ କୋନ୍ଟା ଅଛି ତାକୁ ପକେଇବାକୁ ଚେଷ୍ଟା କରିବ। ଯୋଉ ଯୋଡ଼ି 12ଟି ଯାକ କୋନ୍ ଆଗ ତଳେ ପକେଇଦେଲା ସିଏ ହବ ଏଇ ରାଉଣ୍ଡର ୱିନର। କୋନ୍ ପୁରା ଷ୍ଟୁଲରୁ ତଳକୁ ପଡ଼ିବା ନିହାତି ଦରକାର। ଓକେ, ଦୁଇ ଜଣଙ୍କର ଲାଙ୍ଗୁଡ଼ ବର୍ତ୍ତମାନ ଲାଗିଯାଇଛି। ଦେଖିବା ଏଇ ଲାଙ୍ଗୁଡ଼ରେ ଅଛି କେତେ ବଳ। କାଉଣ୍ଟଡାଉନ ତ ନାହିଁ, ଆରମ୍ଭ ହଉ। ଗୋଟେ ପଡ଼ି ସାରିଛି, ଦି ଜଣଙ୍କର ଗୋଟେ ଗୋଟେ ପଡ଼ିଗଲା। ଓହୋ, ଦିଟା ପକେଇ ସାରିଲେଣି ବର୍ତ୍ତମାନ ଜ୍ୟୋତି, ଦିଟା ପକେଇ ସାରିଲେଣି ଆରକେ ପୁରା। ଓ 3 ହେଇଗଲା ଜ୍ୟୋତିଙ୍କର। 4 4 3 5 6। ଜ୍ୟୋତି ଗୋଡ଼ ବଞ୍ଚେଇକି, ଟେବୁଲରେ ଗୋଡ଼ ବାଜିବନି। ଓ ଜ୍ୟୋତିଙ୍କର ଏଇ ଗୋଟେ ଅଟକି ଯାଇଛି। ଏପଟେ ଆରକେ ବଢିଆ ପେସ୍ ପିକଅପ୍ କରିକି ପକେଇ ଚାଲିଛନ୍ତି। ଆରକେଙ୍କୁ ମିଳିଯାଇଛି ରିଦମ, ଜ୍ୟୋତିଙ୍କର ହଜି ଯାଇଛି rhythm. Last piece and RK ବହୁତ ବଢିଆ ଭାବରେ ନିଜ ଅଣ୍ଟାକୁ ହଲେଇଛନ୍ତି। ତାଙ୍କ ଅଣ୍ଟା ଭଲ ହଲେ ବୋଲି ସେ ଭଲ ଡାନ୍ସର, ଆଉ ତାଙ୍କ ଅଣ୍ଟା ଭଲ ହଲେ ବୋଲି ସେ ଆଜି ଏଇଟା ଜିତି ପାରିଛନ୍ତି। ତେଣୁ ମସ୍ତିର ମଇଦାନର ଏଇ ରାଉଣ୍ଡର ୱିନର ହଉଛନ୍ତି RK and Ananya. Okay, thank you so much. ଯିବା ନିଜ ଜାଗାକୁ।
ଝିକିମିକି ମୋର ଜାଆଁଳା ଆଖି କଇଁ ଫୁଲ କଇଁ ଫୁଲ, ଫିକି ଫିକି ମୋର ମୋହିନୀ ହସ ମଲ୍ଲି ଫୁଲ ମଲ୍ଲି ଫୁଲ। ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି, ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି।
ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା, ଆରେ ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା।
ତତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା।
ସତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା। ଜନ ତା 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 ତାଗିନି ତାଗିନି ତା। ଫୁଲ ହେ ତୁଇ ଫୁଲଦାନି, କେତେ ସୁହେଲୁ ଆନ୍ଦାନି। ଫୁଲ ହେ ତୁଇ ଫୁଲଦାନି, କେତେ ସୁହେଲୁ ଆନ୍ଦାନି। ମୁଇଁ ଲଟକି ଗଲି ରେ, ଚପକି ଗଲି ରେ, ଦେଲୁ ମୋହନି ଅଠା।
ରଙ୍ଗଟା ତ ମୋର କନକ ଚମ୍ପା ହେନା ହେନା।
କରସି ଫିଦା ଲୋ ହେଲି ମୁଇଁ ଦିୱାନା।
ମୋ କଥା କିଆ କେତକି, ମୋ ଛୁଆଁ ଛୁଇଁ ସେବତୀ।
ଏ ସାରା ଦୁନିଆ ତୋର ଗୁଲାମ। କାଜଲ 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 ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ। ଆରେ ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ଏ ତତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ହଁ ହଁ, ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
Jacqueline Somalin twin sisters Mother's Day ସ୍ପେଶାଲର ଆଜି ଏଇ ଏପିସୋଡ ଆଜି କୋଉଠି ନା କୋଉଠି ପରଫର୍ମାନ୍ସଟା ଡେଡିକେଟ୍ କରିବ ନିଜ ମାଙ୍କୁ।
ଆମେ ତ ଦି ଜଣ ସବୁବେଳେ ଭାବୁ, ଆମେ ଯାହା ବି କରିଛୁ ଲାଇଫରେ ସେଇଟା କେବଳ ମମି ପାଇଁ। ମାକୁ ହରେଇ ସାରିଛି ଅଲରେଡ଼ି, ବାପାଙ୍କୁ କ୍ୟାନ୍ସର, ସେଇ ଭିତରେ ଟ୍ରିଟମେଣ୍ଟ ଚାଲିଛି ଟିଲ୍ ଡେଟ୍। ମାନେ ଏବେ ହିଁ ତାଙ୍କର ଅପରେସନ୍ ସରିଛି ଆଉ ତାଙ୍କର କେମୋ ଚାଲିଛି, ଆଉ ବହୁତ ଜିନିଷ, ବହୁତ ଲାଇଫରେ ଷ୍ଟ୍ରଗଲ୍ ଚାଲିଛି। ଷ୍ଟିଲ୍ ମୁଁ ଖୁସିରେ ମଜାରେ ହସୁଛି, ଖେଳୁଛି, ବୁଲୁଛି, ମୋର ସୁଟିଂ ରହୁଛି, କାମ ରହୁଛି, ବଟ୍ ସେଇ ଭିତରେ ଯେତେବେଳେ ମୁଁ ଟାୟାର୍ଡ଼ ହେଇ ଘରକୁ ଯାଉଛି ନା, ମୋତେ କିଛି ଦେଖାଯାଉନି। ମାନେ ଏମିତି ଲାଗୁଛି କି ମୋ ପାଖରେ କିଏ ଗୋଟେ ଥାଉ। ପାଇଁ ଯେତିକି କରିଦେଇକି ଯାଇଛି, ଆମେ ତା ପାଇଁ ଏବେ କାଣି ଚାଇ ବି କରିପାରିନୁ। ସେତିକି ବ୍ଲେସିଂସ୍ ଅଛି ତାର, ସେତିକି ଭଲ ପାଇବା ଅଛି।
ଆଉ ସେଇ ଷ୍ଟ୍ରେନ୍ଥଟା ଆଜିର ପରଫର୍ମାନ୍ସରେ ମଧ୍ୟ ଦେଖାଗଲା। ତେବେ ପରଫର୍ମାନ୍ସ କେମିତି ଥିଲା ସେଇଟା ଜାଣିବାର ସମୟ ଆସିଯାଇଛି।
Yes.
ବର୍ତ୍ତମାନ ଆମେ ଯିବା ଟେକ୍ନିକାଲ ଗୁରୁ କବୀରଙ୍କ ପାଖକୁ।
ପରଫର୍ମାନ୍ସ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
ଆରେ ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ଆଣ୍ଡ ଯେମିତି କୁହନ୍ତିନି ବଲିଉଡ ନମ୍ବର, ପୁରା ପଟାକା ନମ୍ବର, ସେଭଳିଆ ଥିଲା। All the best, all the best, thank you.
Thank you so much. Thank you.
ଆଜି ଜ୍ୟାଙ୍କଲିନ୍ ବହୁତ ସ୍ପିଡ୍ ଥିଲା, ଭଲ ଥିଲା, କ୍ଲିନ୍ ଥିଲା। ସୋମାଲିନ୍, କୋଉଠି ନା କୋଉଠି ତମେ ଦି ପାଦ ପଛକୁ ଯାଉଛ। ଏଇଟା ତମ ଦି ଜଣ ପାଇଁ ବହୁତ କ୍ଷତିକାରକ ଆଗାମୀ ଭବିଷ୍ୟତରେ ହେବା ପାଇଁ ଯାଉଛି। ଆଗାମୀ ଦିନରେ ନୋ ଏକ୍ସକ୍ୟୁଜେସ୍, ଆମେ ଭଲ ପରଫର୍ମ କରିବା, ବେଷ୍ଟ ଦେବା।
Yes.
All the best.
Thank you.
ତମ ଦି ଜଣଙ୍କ ଭିତରୁ ଜ୍ୟାଙ୍କଲିନ୍ ହେଉଛନ୍ତି ଗୋଟେ ବହୁତ ଭଲ ଡାନ୍ସର, ସବୁବେଳେ ଡାନ୍ସରେ ସେ ପରଫେକ୍ଟ ଥାନ୍ତି। କିନ୍ତୁ ସୋମାଲିନ୍ ଜଣେ ବହୁତ ଭଲ ସିଙ୍ଗର। ଏଇଟା ମୁଁ ତାଙ୍କ ଗୀତକୁ ଶୁଣିଛି ବୋଲି ମୁଁ କହୁଛି। ତ ମୁଁ ନିହାତି ଚାହିଁବି ଯୋଡ଼ି ନମ୍ବର 1 ମଞ୍ଚରେ ଆଜି ସୋମାଲିନ୍ ନିଜ ମାଙ୍କ ପାଇଁ ଦି ପଦ ଗାଇବେ।
ମୋ ମା ପରି କି ହବରେ, ମୋ ମା ପରି କି ହବରେ, ଡାକ କି ନ ଡାକ ଶୁଣି ଦଉଥାଏ, ଡାକ କି ନ ଡାକ ଶୁଣି ଦଉଥାଏ, ତାର ମୋର କି ସୁନ୍ଦର ପ୍ରେମ ଭାବରେ, ମୋ ମା ପରି କି ହବରେ, ମୋ ମା ପରି କି ହବରେ।
ଦେଖିଲ କେତେ ବଢ଼ିଆ ଲାଗିଲା ଆଜି? ଆଜି ପୁରା ସ୍ପେଶାଲ ହେଇଗଲା ଏପିସୋଡଟି, ମଦର୍ସ ଡେ ଏପିସୋଡଟି ବହୁତ ସ୍ପେଶାଲ ହେଇଗଲା ତମ ଗୀତରେ। ଗଡ୍ ବ୍ଲେସ୍ you both. ମାଙ୍କ ଆଶୀର୍ବାଦ ସବୁବେଳେ ତମ ଦି ଜଣଙ୍କ ଉପରେ ଥାଉ, ଦି ଭଉଣୀ ଏମିତି ସବୁବେଳେ ଚମକୁଥାଅ, ଏମିତି ବ୍ୟୁଟିଫୁଲ ପରଫର୍ମାନ୍ସ ଦଉଥାଅ।
Thank you.
ତେବେ ଗୀତ ପାଇଁ ତ ମାର୍କ ମିଳିବ ନାହିଁ, ନାଚ ପାଇଁ ନିଶ୍ଚୟ ମିଳିବ। ଜାଣିବା କେତେ ମାର୍କସ ମିଳିଛି। ଲିପି ମ୍ୟାମ୍। 9.5। ଶ୍ରୀତମ ଭାଇ, 9 ପଏଣ୍ଟସ୍। ଟୋଟାଲ ମିଳୁଛି 18.5 ପଏଣ୍ଟସ୍। ବହୁତ ଧମାକେଦାର ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ନିଜ ଜାଗାକୁ।
Thank you. Thank you.
ତେବେ ଆଜିର ଏପିସୋଡ ଚାହୁଁ ଚାହୁଁ ସରିଗଲା, କିନ୍ତୁ ପ୍ରତ୍ୟେକ ଏପିସୋଡର ଏଣ୍ଡ ପୂର୍ବରୁ ଆମେ କରୁ ଏପିସୋଡର ସବୁଠୁ ଇମ୍ପୋର୍ଟାଣ୍ଟ କାମ, ଆଉ ସେଇଟା ହେଉଛି ଜାଣିବା ଯେ ଆଜିର ଯେଉଁ ଦୁଇଟି ସ୍ପେଶାଲ ପ୍ରାଇଜେସ୍ ଅଛି, ସେଇ ପ୍ରାଇଜେସ୍ କିଏ ଜିତୁଛନ୍ତି। ତେବେ ସେଇଟା ଜାଣିବା ପୂର୍ବରୁ ଆମେ ବର୍ତ୍ତମାନ ଇନଭାଇଟ୍ କରିବା ଆଜିର ଏପିସୋଡରେ ପରଫର୍ମ କରିଥିବା ଚାରୋଟି ଯୋଡ଼ିମାନଙ୍କୁ। ପ୍ଲିଜ୍ ମଞ୍ଚକୁ ଆସନ୍ତୁ।
ଆମେ ଯୋଡ଼ି ନମ୍ବର ୱାନ୍, ଜିତିବା ପାଇଁ ସବୁ ବାଜି ଲଗେଇ ଦବୁ ଜାନ୍। ଆମେ ଯୋଡ଼ି ନମ୍ବର ୱାନ୍।
ଯୋଡ଼ି ନମ୍ବର 1 ସିଜନ 2 ରେ ଥିଲା ଆଜି ମଦର୍ସ ଡେ ସ୍ପେଶାଲ ଏପିସୋଡ। ଏଇ ଏପିସୋଡରେ ଆମେ ଦୁଇଟି ବହୁତ ଇମୋସନାଲ ଆକ୍ଟ ଦେଖିଲେ, ତା ସହିତ ଦୁଇଟି ବଢ଼ିଆ ଏଣ୍ଟରଟେନିଂ ପରଫର୍ମାନ୍ସେସ୍ ମଧ୍ୟ ଦେଖିଲେ। ତେବେ ଏପିସୋଡ ସାରିବାର ସମୟ ଆସିଯାଇଛି, କିନ୍ତୁ ତା ପୂର୍ବରୁ ଜାଣିବା ନିହାତି ଦରକାର କି ଆଜି ଯୋଉ ଆମର ଦୁଇଟି ସ୍ପେଶାଲ ପ୍ରାଇଜେସ୍ ଅଛି, Kamya energetic moment of the day ଏବଂ ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the day, କିଏ ପାଉଛନ୍ତି ଏଇ ଦୁଇଟି ସ୍ପେଶାଲ ପ୍ରାଇଜେସ୍। ତେବେ ଯିବା ଜଜେସ୍ଙ୍କ ପାଖକୁ ଆଉ ପ୍ରଥମେ ଜାଣିବା କିଏ ହେଉଛନ୍ତି Kamya energetic moment of the day ର ୱିନର। ଜଜେସ୍ ପ୍ଲିଜ।
ସେଇ ଯୋଡ଼ି ହେଉଛନ୍ତି ଆଦିତ୍ୟ ଆଣ୍ଡ ରୂପାଲି।
ତେବେ ଆଦିତ୍ୟ ଆଣ୍ଡ ରୂପାଲିଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏନ୍ଜୟ। ତେବେ ଆଦିତ୍ୟ ଆଣ୍ଡ ରୂପାଲି ତ ପାଇଗଲେ Kamya energetic moment of the day ର ପ୍ରାଇଜ। କିଏ ଜିତୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the day prize? ଯିବା ଜଜେସ୍ଙ୍କ ପାଖକୁ।
ଯାହାଙ୍କୁ ଯାଉଛି ସିଏ ହେଲେ ଆଶିଷ and Tapaswini.
Suryachandra Premium Ghee, Best Performer of the Day.
Ashish and ତପସ୍ୱିନୀଙ୍କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏଇ ଆକର୍ଷଣୀୟ gift hamper. Congratulations.
Thank you so much Suryachandra Premium Ghee ଏଇ performer of the day gift hamper ଦେବା ପାଇଁ। Thank you so much.
Suryachandra Premium Ghee, Moment of the Day.
ତେବେ ଏଇଠି ଶେଷ ହେଉଛି ଯୋଡ଼ି ନମ୍ବର 1 ସିଜନ 2 ର ମଦର୍ସ ଡେ ସ୍ପେଶାଲ ଏପିସୋଡ। ଏଇ ଏପିସୋଡରେ ଥିଲା ଇମୋସନ୍ସ, ଡ୍ରାମା ଆଉ ବହୁତ ହି ସାରା ମଜା। ତେବେ ଏଇ ମଜାକୁ ଆମେ କଣ୍ଟିନ୍ୟୁ କରିବା ଆଉ ଯିବା ପୂର୍ବରୁ ଆଉ ଥରେ ଟିକେ ନାଚିବା। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, powered by Chettinad Cement, co powered by Kamya Foods and SEL Tiger TMT Bars. ତେବେ ଡେରି କାହିଁକି, ଗୀତ ବାଜୁ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି ଆ ଛିଞ୍ଚି ଦେ।